ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଦୁର୍ଗା। ଆଜି ଆମର ପବିତ୍ର ନବରାତ୍ରିର ଦ୍ୱିତୀୟ ପହରି ବା ଦ୍ୱିତୀୟ ଦିନ ଅଟେ। ଆଜି ଆମେ ମାଙ୍କର ବ୍ରହ୍ମଚାରିଣୀ ରୂପକୁ ପୂଜା ଅର୍ଚ୍ଚନା କରିବା। ଆଜିର ଦିନରେ ଯଦି ମାଙ୍କର ଏହି ବ୍ରହ୍ମଚାରିଣୀ ରୂପକୁ ଆପଣ ପୂଜା ଅର୍ଚ୍ଚନା କରନ୍ତି, ତେବେ ମା ଦୁର୍ଗାଙ୍କର ଭକ୍ତ ଆଉ ବା ସାଧକ ଯିଏ, ସେ ସମସ୍ତ ଜୀବନର କୋଟି ଜନ୍ମର ପୁଣ୍ୟ ଫଳ ପାଇଥାନ୍ତି। ମାଙ୍କର ଏହି ବ୍ରହ୍ମଚାରିଣୀ ରୂପକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ନିଜର ତପ, ବୈରାଗ୍ୟ, ନିଜର ଅନନ୍ତ ସଦାଚାର ଆଜି ଜାଗ୍ରତ ହୋଇଥାଏ। ତେବେ ଭକ୍ତଗଣ, ଯେଉଁ ଭକ୍ତ ମାଙ୍କର ଆଜିର ଏହି ମନ୍ତ୍ରକୁ ଜପ କରିବ କିମ୍ବା ଶ୍ରବଣ କରିବ, 108 ଥର ନିହାତି ରୂପେ ଜପ କରିବେ, ନହେଲେ 108 ଥର ଆପଣ ଯେକୌଣସି ଫୋନ୍ ଦ୍ୱାରା ମଧ୍ୟ ଶୁଣିପାରିବେ। ଏହା କରିବା ଦ୍ୱାରା ମଣିଷର ସମସ୍ତ ପାପ ଆଦି କ୍ଷୟ ହୋଇଥାଏ। ମା ବ୍ରହ୍ମଚାରିଣୀ ରୂପରେ ପୂଜା ଅର୍ଚ୍ଚନା କରିବା ସହିତ ଏହି ମନ୍ତ୍ରକୁ ଯଦି ଜପ କରାଯାଏ, ସେ ତାର ଅନନ୍ତ କୋଟି ଫଳ ମଧ୍ୟ ପାଇଥାଏ। ତେବେ ବନ୍ଧୁଗଣ, ଯଦି ମାଆଙ୍କୁ ଆପଣ ସଚ୍ଚା ହୃଦୟରେ ଭକ୍ତି କରୁଥିବେ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେଇ ସେୟାର କରିଦିଅନ୍ତୁ। ଆଉ ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ ଜୟ ମା ବ୍ରହ୍ମଚାରିଣୀ ନିଶ୍ଚିନ୍ତ ରୂପେ ଲେଖିଦେବେ। ଆଉ ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ଆଉ ସନାତନ ଧର୍ମ ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଜାଣିବା ମାଆଙ୍କର ଏହି ରୂପର ବୀଜ ମନ୍ତ୍ରଟି କ'ଣ ରହିଛି, ଯାହାକୁ ଆମେ ଗୋଟିଏ ମାଳା ବା 108 ଥର ନିଶ୍ଚିନ୍ତ ରୂପେ ଜପ କରିବା, ଯାହାଦ୍ୱାରା ଆମକୁ ସମ୍ପୂର୍ଣ୍ଣ ଫଳ ଆମକୁ ମିଳିପାରିବ। ଆଜି ନବରାତ୍ରିର ଦ୍ୱିତୀୟ ଦିନର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମାଆଙ୍କ ପାଖରେ ଏତିକି ଗୁହାରି, ଆପଣଙ୍କ ଉପରେ ସବୁବେଳେ ତାଙ୍କର ହାତ ଥାଉ, ଆପଣ ଏମିତି ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ସମୟ ଆପଣଙ୍କର କଟୁ, ଆଉ ଆମ ୟୁଟ୍ୟୁବ୍ ପରିବାର ଏମିତି ସବୁବେଳେ ବଢ଼ୁଥାଉ। ତେବେ ବନ୍ଧୁଗଣ, ଚାଲନ୍ତୁ ମନ୍ତ୍ରଟି ଜପ କରିବା 108 ଥର, ସମ୍ପୂର୍ଣ୍ଣ 108 ଥର। ଓଁ ଏଂ ହ୍ରୀଂ କ୍ଲିଂ ବ୍ରହ୍ମଚାରିଣୀ ନମଃ। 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 ଓଁ ଏଂ ହ୍ରୀଂ କ୍ଲିଂ ବ୍ରହ୍ମଚାରିଣୀ ନମଃ।
ॐ ऐं ह्रीं क्लीं ब्रह्मचारिणी नमः। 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 ॐ ऐं ह्रीं क्लीं ब्रह्मचारिणी नमः।